ଇଏ ଦେଖୁଛନ୍ତି ଲେଜ୍, ଘରେ ଘରେ ପରିଚିତ ଲେଜ୍। ଆମ ଛୁଆମାନେ ବହୁତ ଖୁସିରେ ଖାଉଛନ୍ତି ଆଉ ଆପଣ ପିତାମାତା ମାନେ ବହୁତ ଖୁସିରେ ଦଉଛନ୍ତି। ୟାକୁ ଦେଖେଇବି କଣ କେମିତି କିସ ହେଇଛି। ଏଇ ଲେଜ୍ କେତେ ଖତରନାକ ଦେଖନ୍ତୁ। ୟା ଡେଟ୍ ଦେଖନ୍ତୁ, 12/8/2024ରେ ହେଇଥିଲା, 10/12/2024। ଏବେ ବି ସମୟ ଅଛି। ଆଜି ହଉଛି 11/10, 11/10/2024। ଏଇଟା ଗୋଟେ ଛୁଆଟା ଖାଉଥିଲା, ଖାଇତେ ଖାଇତେ କହିଲା ଭଲ ଲାଗୁନି, ପୁରା ଫିପି ଧରି ଯାଇଛି। ଲେଜ୍ କମ୍ପାନୀ ମାନେ ଆପଣଙ୍କୁ ବିଷ ଦଉଛନ୍ତି ଆଉ ତା ସାଙ୍ଗରେ ଆପଣ ମାନେ ତାକୁ ସାହାଯ୍ୟ କରୁ। ଆପଣ ମାନେ କିଣି ଆଣିକି ଆପଣ ଛୁଆମାନଙ୍କୁ ଦଉଛନ୍ତି। ଛୁଆମାନେ ଖାଇକି ହାର୍ଟ, କିଡନୀ, ଲିଭର ସବୁ ନଷ୍ଟ ହେଇଯିବ ନା ମୋ ଛୁଆ ଦେହ ଖରାପ ହେଇଗଲା। ଗୋଟେ ଛୁଆର ଦେହ ଖରାପ ହେଲେ ଗୋଟେ ବାପା ମାକୁ କେତେ କଷ୍ଟ ହୁଏ ସେଇ ଜାଣି। ଛୁଆମାନଙ୍କୁ ଯଦି ଏତେ ଭଲ ପାଉଛନ୍ତି, ତାହେଲେ ଏମିତି ଜିନିଷ କାହିଁକି ଦଉଛନ୍ତି? ଆପଣଙ୍କୁ ବିଷ ଦଉଛନ୍ତି ଆଉ ଆପଣ ବାପା ମା ମାନେ ଆଣିକି ତାକୁ ଛୁଆମାନଙ୍କୁ ନିଜ ହାତରେ ବିଷ ଦଉଛନ୍ତି। ହାର୍ଟ, କିଡନୀ, ଲିଭର ଯେତେବେଳେ ଛୁଆମାନଙ୍କର ପ୍ରୋବ୍ଲେମ ହଉଛି, ତାକୁ କହୁଛ ମୋ ଛୁଆର ଦେହ ଖରାପ ହେଇଛି, ଦେଇକି ଭଗବାନଙ୍କୁ ଡାକୁଛ। ନିଜ ଛୁଆର ଜୀବନ ନିଜ ହାତରେ ଖରାପ କରୁଛ। ଆଉ ଏ ଭିଡିଓଟିକୁ ଯଦି ଆପଣ ସତରେ ନିଜ ବାପା ମା ହେଇଥିବେ, ତାହେଲେ ଅନ୍ୟ ଛୁଆମାନଙ୍କ ପାଇଁ ଚିନ୍ତା କରିବେ ଆଉ ସମସ୍ତଙ୍କୁ ସେୟାର କରିବେ। ଏ ଭିଡିଓ ଲାଇକ୍ ଏବଂ କିମ୍ବା ସବସ୍କ୍ରାଇବର ପାଇଁ ମୁଁ କହୁନି, ଏ ଭିଡିଓ ଛୁଆମାନଙ୍କ ସ୍ୱାସ୍ଥ୍ୟକୁ ନେଇକି ମୁଁ କରୁଛି। ଆମେ ସମସ୍ତେ ଗୋଟେ ବାପା ମା, ତେଣୁ ଆମ ଛୁଆର ସ୍ୱାସ୍ଥ୍ୟ ଠିକ ରହିଲେ ଆମେ ଖୁସିରେ ରହିବା। ସେଇଥିପାଇଁ ମୁଁ ଏ ଭିଡିଓ କରୁଛି। ଧନ୍ୟବାଦ।